ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ରାଞ୍ଚୋ, ଚାଲ ୟାକୁ ଟେଣ୍ଟକୁ ନେଇକି ଯିବା।
ବ୍ୟାଡ୍ ଅଙ୍କଲ, ବ୍ୟାଡ୍ ଅଙ୍କଲ, ବହୁତ ଭୋକ ଲାଗୁଛି, କିଛି ଖାଇବାକୁ ଦିଅ ନା।
ଏମିତି କ'ଣ କହୁଛ?
ବହୁତ ଭୋକ ଲାଗୁଛି ଅଙ୍କଲ, ସକାଳୁ କିଛି ବି ଖାଇନି।
ବଦମାସ କୋଉଠିକାର! ଭଗବାନଙ୍କର ରାଣ, ଯଦି ପିଲାମାନଙ୍କୁ କିଛି ବି ହେଲା ନା, ତାହେଲେ ତମମାନଙ୍କୁ ଜଣ ଜଣ କରି ମାରିଦେବି।
ଯଦି ଟିଚରକୁ କିଛି ବି ହେଲା ନା, ତାହେଲେ ମୁଁ ମୋର ଜୀବନ ଦେଇଦେବି। ତାପରେ କହିଦେବ ପୋଲିସକୁ ଯେ ମୁଁ କେମିତି ମରିଗଲି।
ଲାଗୁଛି କେହି ଆମକୁ ସର୍ଚ୍ଚ କରୁଛି। ଇଏ ପୋଲିସ ଏମିତି ନ ହେଇଥାନ୍ତୁ। ଜଲ୍ଦି ଏ ପିଲାମାନଙ୍କୁ ନେଇ ଗାଡ଼ିକୁ ଯାଅ।
ଏଇ ଚାଲ ଚାଲ ଏଇ ଚାଲ ଚାଲ ଭିତରକୁ ଚାଲ।
ଚାଲ, ଚାଲ
ଚାଲ ଚାଲ ସବୁ, ଏଇ ଚାଲ ଚାଲ, ଜଲ୍ଦି ଚାଲ ଚାଲ। ଚାଲ ଭିତରକୁ ଚାଲ। ଚାଲ ଭିତରକୁ ଚାଲ।
ଏଇ, ଜଲ୍ଦି ବାହାର, ଜଲ୍ଦି ବାହାର।
ଏଇ, ଜଲ୍ଦି ବାହାର, ବାହାର, ଗାଡ଼ିରୁ ବାହାର ଜଲ୍ଦି।
ଏଇ, ବାହାରି ଆସ, ବାହାରି ଆ।
ଏଇ ଚାଲ, ଚାଲ
ଚାଲ, ଏଇ ଚାଲ, ଚାଲ।
ଚାଲ।
ହେ ୱାହେଗୁରୁ, ହେ ୱାହେଗୁରୁ, ଏ ବିପଦରୁ ରକ୍ଷା କର, ତୁମେ ହିଁ ରକ୍ଷା କର। ମୁଁ ଏ ପିଲାକୁ ବଞ୍ଚେଇ ପାରିଲି ନାହିଁ। ହେ ଭଗବାନ, ହେ ୱାହେଗୁରୁ, ତୁମେ ହିଁ ଭରସା ପ୍ରଭୁ, ତୁମେ ହିଁ ରକ୍ଷା କର ପ୍ରଭୁ, ରକ୍ଷା କର, ରକ୍ଷା କର, ରକ୍ଷା କର। ମୁଁ ତୁମକୁ ପ୍ରାର୍ଥନା କରୁଛି ୱାହେଗୁରୁ, ରକ୍ଷା କର, ରକ୍ଷା କର, ରକ୍ଷା କର।
ଇଏ କଣ ହଉଛି?
ଏଇ ଚାଲ, ଚାଲ,
ଏଇ ଚାଲ ଚାଲ ଚାଲ
ଇଏ ପିଲାମାନଙ୍କୁ କୁଆଡ଼େ ନେଇକି ଯାଉଛ?
ଚାଲ,
ଚାଲ ଚାଲ
ଆଉ ଯାଉ ଯାଉ, କୁଆଡ଼େ
ଚାଲ।
ଚାଲ
ଚାଲ, ଏଇ ଚାଲ
କଣ କରୁଛ?
ଚାଲ
ଆମେ ତ କିଛି ବୁଝିପାରୁନାହିଁ
ଚାଲ ଚାଲ
ଚାଲ
କଣ କରୁଛ ତୁମେମାନେ।
ଏଇ ଚାଲ, ଚାଲ।
ଚାଲ ଚାଲ, ଏଇ ଚାଲ ଚାଲ।
ଚାଲ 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 ଚାଲ।
ହଁ,
ୟା କୁଣ୍ଡଳୀ ବାହାର କଲୁ ତ?
ଠିକ ଅଛି।
ଆରେ କଣ ହେଇଛି?
ଏଇ, କିଏ ତୁ? ଏଇ, କିଏ ତୁ କହ?
ଯାଉ ଯାଉ।
କିଏ ତୁ?
ଓ ଆଉ
ସତ କହ, କିଏ? ଏଇ,
ଆଉ
ଏଇ,
ଏ ରହ, ରହିଯା, ନହେଲେ ୟାକୁ ମାରିଦେବି। ଏ ଧଆକୁ, ତୁ ଯିଏ ବି ହ ନା କାହିଁକି, ତୁ ଏ ପିଲାମାନଙ୍କ ପାଇଁ ଆସିଛୁ। କହ ତୁ କିଏ, କହ ତୁ କିଏ?
ଆଉ।
ଏଇ ଧର ତାକୁ। ଏଇ ଚୁପଚାପ ରହ। ରିତୁ,
ତତେ ଆଜି ଛାଡ଼ିବିନି। କହ, କିଏ ତୁ? ତତେ ସତ କହିବାକୁ ପଡ଼ିବ। ସତ ନ କହିଲେ ପିଲାମାନଙ୍କୁ ମାରିଦେବୁ।
କିଏ ତୁ? କହ ତୁ, କହ, କହ କିଏ ତୁ?
କଣ ପାଇଁ ମାରୁଛ ତାଙ୍କୁ? ଆମକୁ ହେଲ୍ପ କଲେ ବୋଲି? ଆରେ, ଆମକୁ କାହିଁକି ଏମିତି ହଇରାଣ କରୁଛ? ଆମେ ତମର କଣ କ୍ଷତି କରିଥିଲୁ? ନିଜକୁ ପୁରୁଷ ବୋଲି ଭାବିଛ? ଚାରି ଚାରି ଜଣ ଲୋକ ଗୋଟେ ଲୋକକୁ ମାରୁଛ। ଯଦି ବନ୍ଧୁକ ଚଳେଇବାରେ ଏତେ ସଉକ ଅଛି, ତାହେଲେ ଯାଅ ଦେଶର ଶତ୍ରୁମାନଙ୍କୁ ମାର। କାହିଁକି ହଇରାଣ କରୁଛ ଏ ଛୋଟ ପିଲାମାନଙ୍କୁ?
ଚୁପ୍ କର। ତୋର ଏ ଭାଷଣ ତୋ ପିଲାମାନଙ୍କୁ ଶିଖେଇବୁ। ଶେଷ ଥର ପଚାରୁଛି, କିଏ ତୁ?
ମାର ନାହିଁ ମୋ ଅଙ୍କଲଙ୍କୁ। କଣ ପାଇଁ ମାରୁଛ? ଯଦି ତୁମକୁ ମାରିବାର ଅଛି ତ ଅଙ୍କଲଙ୍କ ବଦଳରେ ମତେ ମାରିଦିଅନ୍ତୁ। ମୁଁ ଆପଣଙ୍କ ହାତ ଯୋଡୁଛି, ପାଦ ଧରୁଛି ଅଙ୍କଲ, ପ୍ଲିଜ ଅଙ୍କଲଙ୍କୁ ମାର ନାହିଁ। ପ୍ଲିଜ ତାଙ୍କୁ ଛାଡ଼ିଦିଅ। ମୁଁ ଆପଣଙ୍କ ହାତ ଯୋଡୁଛି, ଆପଣଙ୍କର ପାଦ ଧରୁଛି, ପ୍ଲିଜ ମୋ ଅଙ୍କଲଙ୍କୁ ମାରନି।
ଠିକ ଅଛି, ମୁଁ ତାକୁ ଛାଡ଼ି ଦଉଛି ଆଉ ତତେ ମାରି ଦଉଛି।
ନାଇଁ,
ଲାଗୁଛି ପିଲାମାନେ ୟାର ଦୁର୍ବଳତା। ଏବେ କହିବ ସବୁ କିଛି। ଉଠ, ଆବେ ଉଠ, ଜଲ୍ଦି ଉଠ।
ରହିଯାଅ।
ମୁଁ କହୁଛି, ଛାଡ଼ିଦେ ସେ ପିଲାକୁ, ଛାଡ଼ିଦିଅ।
ଜଲ୍ଦି କହ, ଜଲ୍ଦି କହ।
ତମେ ଜାଣିବାକୁ ଚାହୁଁଛ ନା ଯେ ମୁଁ କିଏ?
ମୁଁ ରାଜା।
ସାର୍, ଏ ଡେଡ୍ ବଡି ସେ ସ୍କୁଲ ବସ୍ର ଡ୍ରାଇଭର, ଯେଉଁ ବସ୍କୁ ହାଇଜାକ୍ କରାହେଇଛି। ଆଉ ତା ସହିତ ଏ ଚିଠିଟା ବି ମିଳିଲା।
ଏଇ ଲୋକ ପଳେଇ ଯିବା ପାଇଁ ଚେଷ୍ଟା କରୁଥିଲା ଆଉ ପିଲାମାନଙ୍କୁ ବଞ୍ଚେଇବାକୁ ଚେଷ୍ଟା କରୁଥିଲା। ସେଥିପାଇଁ ତା ମୃତ୍ୟୁ ପାଇଁ ଦାୟୀ ସେ ନିଜେ। କମିଶନର ସାର୍, ସବୁ ପିଲାମାନେ ଏବେ ଠିକ୍ ଅଛନ୍ତି। ଆମେ ଆମର କଥା ରଖିଛୁ। ହେଲେ ଯଦି ତୁମେ ଆମର ଦାବି ନ ମାନିଲ କିମ୍ବା କୌଣସି ଚାଲାକି ଦେଖାଅ, ତାହେଲେ ପ୍ରତ୍ୟେକ ପିଲାର ସେଇ ଅବସ୍ଥା ହେବ ଯାହା ଏଇ ଡ୍ରାଇଭର ହେଇଛି। ବାସ୍, ଆପଣ ଏ କଥାକୁ ଟିକେ ଭଲ ଭାବରେ ମନେ ରଖନ୍ତୁ ଯେ ଏଇ ଡ୍ରାଇଭରର ମୃତ୍ୟୁ ଦୁଃଖଦ କାହାଣୀର ଆରମ୍ଭ। ଆଚ୍ଛା, ବ୍ୟାଙ୍କରୁ ପଇସା ଆସିଲା?
ହଁ, ଆସିଛି ସାର୍।
ଚାଲ, ଆମକୁ ଶୀଘ୍ର ଯିବାର ଅଛି, ଚାଲ। ରାଞ୍ଚୋ,
ମୋ ପାଇଁ ବଢିଆ, ଇଏ ଜଙ୍ଗଲରେ ଆମ ପାଇଁ ଖାଇବାର ବ୍ୟବସ୍ଥା। ଆଉ ଗୋଟେ କାମ କରିବୁ ମୋର, ଯା ଯା, ଏଇଟା ନେଇକି ସେଇଠୁ ମୋ ପାଇଁ ପାଣି ନେଇକି ଆସିବୁ, ଯା ଯା।
ରାଞ୍ଚୋ,
ଭାଇ ବାह, ବଢିଆ ମାଙ୍କଡ଼ଟିଏ ଇଏ, ବଢିଆ ଡ୍ରେସ୍ ବି ପିନ୍ଧିଛି, ଲାଗୁଛି କୌଣସି ସର୍କସରୁ ପଳେଇ ଆସିଛି।
ସତରେ ବହୁତ ବଢ଼ିଆ ମାଙ୍କଡ଼ଟେ ଲାଗୁଛି, ଆମ ଗ୍ୟାଙ୍ଗରେ ମିଶିବାକୁ ଚାହୁଁଛି ସିଏ।
ଛାଡ଼, ଏ ଜଙ୍ଗଲରେ ଆମକୁ ଫ୍ରିରେ ଗୋଟେ ସର୍ଭେଣ୍ଟ ତ ମିଳିଗଲା। ଏ ଯାଇକି ଏ ପାଣି ପିଲାମାନଙ୍କୁ ଦେଇକି ଆ। ବଢିଆ ତ, ୟାକୁ ତ ଭଲ ମନ୍ଦ ପୁରା ଜଣା ଅଛି। ଚାଲ, ଆସିକି ଏଇଠି ଚୁପଚାପ ବସିଯା।
କ'ଣ ହେଲା? କ'ଣ ହେଲା?
ଲାଗୁଛି କାର ବଟନରେ ମଇଳା ଜମିଯାଇଛି।
ଜଲ୍ଦି ଚେକ୍ କର।
ହଁ ସାର୍।
କେତେ ସମୟ ଲାଗିବ? ମୋର ସେଠି ଠିକ୍ ସମୟରେ ପହଞ୍ଚିବା ଦରକାର। ଏଇ ଜଙ୍ଗଲରେ ଅନ୍ୟ ଭେହିକଲ ବି ମିଳିବନି। ଓ ଗଡ୍, କିଛି ଅସୁବିଧା ହେଇ ନ ଯାଉ। ଚାଲ, ଜଲ୍ଦି କର।
Yes sir.
ବାହାରିବା ଆଗରୁ ଚେକ୍ କଲନି କ'ଣ ପାଇଁ?
କରିଥିଲି ସାର୍, ହେଲେ ଏଇ ଗାଡ଼ି ଘୋଡ଼ାର କ'ଣ ଭରସା ଅଛି?
ଠିକ୍ ଅଛି, ଜଲ୍ଦି କର। ହ୍ୟାଲୋ।
ଏ କମିଶନର, ମୁଁ ତୋତେ ଏ କଥା ମନେ ପକାଇବା ପାଇଁ ଫୋନ କରିଛି କି 48 ଘଣ୍ଟା ଭିତରୁ ଆଉ ମାତ୍ର 30 ମିନିଟ୍ ବାକି ଅଛି।
ଲିସେନ୍ ଲିସେନ୍, ମୁଁ ରାସ୍ତାରେ ଅଛି। ତୁମ ଦାବି ଅନୁସାରେ ମୁଁ ଟଙ୍କା ନେଇକି ଆସୁଛି। ହେଲେ ଏଠି ମୋର ଜିପ୍ ଖରାପ ହେଇଯାଇଛି। ଜିପ୍ ଠିକ୍ ହେଲା ମାତ୍ରେ ମୁଁ ଯାଇକି ପହଞ୍ଚୁଛି, ମତେ ବିଶ୍ୱାସ କର।
ଏ ପୋଲିସକୁ ମୁଁ ବହୁତ ଭଲ ଭାବରେ ଜାଣିଛି। ମୁଁ ତୋତେ ପ୍ରଥମରୁ କହିଥିଲି ଯେ ମୋ ସହ ଚାଲାକି କରିବାକୁ ଚେଷ୍ଟା କରିବୁନି, ନହେଲେ ସବୁ ମରିବେ।
ଆଉ ଗୋଟିଏ କଥା ଶୁଣିନେ, ମୋର ଦୁଇଟି ଲୋକ ଯାଇଥିଲେ ଆଉ ବର୍ତ୍ତମାନ ଯାଏ ଫେରି ନାହାନ୍ତି।
Try to understand me. Jeep ଠିକ୍ ହେବା ପାଇଁ 10-15 ମିନିଟ୍ ସମୟ ଲାଗିଯାଇପାରେ। ଜିପ୍ ଠିକ୍ ହେଇଗଲେ ମୁଁ ଯାଇକି ସେଇଠି ପହଞ୍ଚିଯିବି, ବିଶ୍ୱାସ କର ମତେ।
ଭୁଲିଯା, ଭୁଲିଯା। ଏବେ କାଲିର ଖବରକାଗଜରେ ନ୍ୟୁଜ୍ ପଢିବୁ ତୁ ଯେ ପିଲାମାନଙ୍କର ଗୋଟେ ସ୍କୁଲ ବସ୍ ବମ୍ର ଧମାକାରେ ଉଡ଼ିଗଲା ଆଉ ସବୁ ପିଲା ସେଥିରେ ମରିଗଲେ।
ହ୍ୟାଲୋ, ହ୍ୟାଲୋ, ନାଇଁ, ତୁ ଏମିତି କରିପାରିବୁ ନାହିଁ।
ଏଇ, ସେ ବସରେ ଟାଇମ ବମ୍ ଫିଟ୍ କରିଦେ ଜଲ୍ଦି।